ସତ କଥା ହେଉଛି, ମୋର ବ୍ୟକ୍ତିଗତ କଥା ଏଇଟା, ମୁଁ ଓଡ଼ିଆ ଯେଉଁ ନାଟକ ଗୁଡ଼ିକ ମୁଁ ବି କରେ, ଦୀର୍ଘ ଦିନ ଧରି କରି ଆସୁଛି, ମୁଁ ଟ୍ରାନ୍ସଲେସନ୍ ବା ଆଡପ୍ଟେସନ୍ ନାଟକ କରୁନାହିଁ। ଭଲ ନାଟକ ଅଛି ଟ୍ରାନ୍ସଲେସନ୍ କରିବା ପାଇଁ, ଆଡପ୍ଟେସନ୍ କରିବା ପାଇଁ, କିନ୍ତୁ ଓଡ଼ିଆ ନାଟକକୁ ମୁଁ ପ୍ରାଧାନ୍ୟ ଦିଏ। ମୁଁ ଜଣେ ଓଡ଼ିଆ, ତେଣୁ ଓଡ଼ିଆ ନାଟକକୁ ମୁଁ ମଞ୍ଚସ୍ଥ କରିବା ପାଇଁ ବହୁତ ଆଗ୍ରହୀ। ତେଣୁ ସେ କବିତା ହେଉ, ଗଳ୍ପ ହେଉ ବା ଓଡ଼ିଆ ନାଟକ ହେଉ, ଯିଏ କଲା ମୁଁ ତାଙ୍କୁ ସମ୍ମାନ ଜଣାଏ। ସେ ଦୃଷ୍ଟିକୋଣରୁ ପ୍ରଥମେ ଗୋଟେ କବିତାକୁ ନେଇ ନାଟ୍ୟ ରୂପ ଦିଆଯାଇଛି ମାନେ ପ୍ରଥମେ ମୁଁ ସମ୍ମାନ ଜଣାଉଛି। ଦ୍ୱିତୀୟ କଥା ହେଉଛି, ଗୋଟେ କବିତାକୁ ନେଇ ନାଟ୍ୟ ରୂପ ଦେଇକି ଯେଉଁ ଶ୍ରୀମୋହନ ବାବୁ କରିଛନ୍ତି, ତାକୁ ଡିଜାଇନ୍ କରିଛନ୍ତି, କୋରିଓଗ୍ରାଫି କରୁଛନ୍ତି ଗୋଟେ କବିତାକୁ ନେଇ, ସେଥିପାଇଁ ମଧ୍ୟ ମୁଁ ବହୁତ ଖୁସି, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି କବିତା, ଗଳ୍ପ, କ୍ଷୁଦ୍ର ଗଳ୍ପ ବା କବିତା ଯାହାକୁ ଯାହା ବି ମାନେ ମରିହଜି ଯାଉଛି, ଆମେ ତାକୁ କେବେ ନାଟକ ହେଇପାରିବ ବିଶ୍ୱାସ କରିପାରୁନେ, ତାକୁ ନାଟ୍ୟ ରୂପ ଦେଲେ ଭଲ ହୁଅନ୍ତା। ଯେତେ ଅଛି, ପ୍ରତିଭା ରାୟଙ୍କର ଗପ ହେଉ, ଯେକୌଣସି ଅଛି, ସବୁ କବିତା, ସବୁ କବିତାରେ ବହୁତ ମୌଳିକତା ଅଛି, ବହୁତ ଆନ୍ତରିକତା ବହୁତ ଅଛି, ବହୁତ ରିଏଲିଟି ଅଛି। ତେଣୁ ଯେକୌଣସି କବିତାକୁ ଆପଣ ବ୍ୟବହାର କରିପାରିବେ, ନାଟକରେ ହେଇପାରିବ। ଯେକୌଣସି ଗପକୁ ଆପଣ ନେଇ ନାଟକ କରିପାରିବେ, ହେଇପାରିବ, କୌଣସି ଅସୁବିଧା ନାହିଁ। କିନ୍ତୁ କରିବା ପାଇଁ ପ୍ରୋତ୍ସାହନ ଦରକାର, ଆଗ୍ରହ ଦରକାର, ଇଚ୍ଛା ଦରକାର ଏବଂ ସେତିକି ଏକ୍ସରସାଇଜ ଦରକାର।